ଲୋକସଭା ପରେ ଆଜି ରାଜ୍ୟସଭାରେ ଆଗତ ହେବ ନାଗରିକ ସଂଶୋଧନ ବିଲ୍। ଦିନ 2ଟାରେ ହୋଇପାରେ ଆଲୋଚନା। ବିଲ୍ ଉପରେ 6 ଘଣ୍ଟାର ବିତର୍କ ନେଇ ରହିଛି ସମୟ। ସେପଟେ ଶିବସେନାର ବିରୋଧ ସତ୍ତ୍ୱେ ପାସ୍ କରାଇବାକୁ ଉଦ୍ୟମ କରିବ ଏନ୍ଡିଏ। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ ଉଚ୍ଛେଦ କାର୍ଯ୍ୟ ସ୍ଥଗିତ। ପ୍ରଥମେ ଥଇଥାନ ନେଇ ବିକ୍ଷୋଭକାରୀଙ୍କ ଦାବି ପରେ ବନ୍ଦ ରହିଲା ଉଚ୍ଛେଦ କାମ। ଆଜି ବୈଠକ ପରେ ନିଷ୍ପତ୍ତି। ସେପଟେ ସ୍ୱର୍ଗଦ୍ୱାରରେ ହେବ ନବକଳେବର। କଟକରେ ପୁଣି ଏନକାଉଣ୍ଟର। ପୁଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବବୁଲୁ ଓରଫ ସଚିନ ପାୱାର ଗୁରୁତର। ପୁଲିସକୁ ଚକମା ଦେଇ ଖସିଯିବା ବେଳେ ଏନକାଉଣ୍ଟର। ଏସ୍ସିବି ମେଡିକାଲରେ ଭର୍ତ୍ତି। ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଗୁଳି ସହ 3ଟି ଖୋକା ଜବତ। ଶାରୀରିକ ଓ ମାନସିକ ଭିନ୍ନକ୍ଷମ ହେବେ ଥଇଥାନ। ସହଯୋଗର ହାତ ବଢ଼ାଇଲେ ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 3ଟି ସ୍ୱେଚ୍ଛାସେବୀ ସଂଗଠନକୁ 33 ଲକ୍ଷ ଟଙ୍କା ପ୍ରଦାନ। ଭଲ ନାହିଁ ସେସୁର ଆର୍ଥିକ ଅବସ୍ଥା। ସିଏମ୍ଙ୍କ ନିବେଦନ, 15 ଜାନୁଆରୀ ସୁଦ୍ଧା ବକେୟା ବିଦ୍ୟୁତ ବିଲ୍ ନ ଦେଲେ କଟିବ କନେକ୍ସନ। 6ଟି କିସ୍ତିରେ ଦେୟ ପୈଠ କରିବାକୁ ସୁବିଧା। ସାରା ରାଜ୍ୟରେ ବାକି ପଡ଼ିଛି 1971 କୋଟି।